ଯେମିତି ସାଙ୍ଗମାନଙ୍କୁ ମୁଁ କହିଥିଲି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି କୋଲକାତାରୁ। ଏବେ ଦେଖନ୍ତୁ, ମୁଁ କୋଲକାତା ଏୟାରପୋର୍ଟରେ ଅଛି। ମୋତେ ବିସ୍ତାରା ଏୟାରଲାଇନ୍ ଦେଇଛି, ଯେଉଁଟା 8:30ରେ ପହଞ୍ଚିବ। ସେଠୁ ମୁମ୍ବାଇରେ 11:30ରେ ୟୁନାଇଟେଡ଼୍ ଏୟାରଲାଇନ୍ସ ଦେଇଛି ନ୍ୟୁୟର୍କ ପାଇଁ। ତ ଦେଖିବା କ'ଣ ହେଉଛି। ଇମିଗ୍ରେସନ୍ ପରେ ସେଠି ଫ୍ଲାଇଟ୍ ଧରିକି ଯିବାକୁ ପଡ଼ିବ। ଏୟାରଲାଇନ୍ସ ତରଫରୁ କଭରଅଲ୍ ସହିତ ଏଇଟା ଦେଇଛନ୍ତି ମାସ୍କ, ଫେସ୍ କଭର୍ ପାଇଁ। କୋଭିଡ଼ର ବହୁତ ଗାଇଡ଼ଲାଇନ୍ ଇଣ୍ଡିଆରେ ବହୁତ ମାନେ ପାଳନ କରାଯାଉଛି। ଦେଖନ୍ତୁ, ଗୋଟେ ସ୍ପେସ୍ରେ ଗୋଟେ ସିଟ୍ ଅଛି ତ ବାହାରେ। ସେ ମୁମ୍ବାଇରୁ 15 ଘଣ୍ଟା ସଫର ପରେ ଦେଖନ୍ତୁ, ଏବେ ନ୍ୟୁୟର୍କରେ ଲ୍ୟାଣ୍ଡିଂ ହେବାର ଅଛି। ସକାଳ 5ଟା ହେଇଗଲାଣି ଅଲରେଡ଼ି। ଏବେ ପୁଣି ଇମିଗ୍ରେସନ୍ ପାଇଁ ଯିବା। ଏଠୁ ସଫର ସରିଲା ନ୍ୟୁୟର୍କର। ଏଠୁ ଇମିଗ୍ରେସନ୍ ସରିଲା ପରେ ପୁଣି ଧରିବାକୁ ପଡ଼ିଲା ମୋତେ C-133 ପାଇଁ ମେଟ୍ରୋ ଧରିବାକୁ ପଡ଼ିଲା। ସେ ଗେଟ୍କୁ ଯାଇକି ପୁଣି ଡୋମେଷ୍ଟିକ୍ରେ ମୋତେ ମିଆମି ପର୍ଯ୍ୟନ୍ତ ଯିବାର ଅଛି। ଦେଖନ୍ତୁ, ସକାଳ 6ଟା ହେଇଗଲାଣି। ଅଧଘଣ୍ଟେ ଲଗେଜ୍ ଫଗେଜ୍ କଲେକ୍ଟ କରିକି ଅଧଘଣ୍ଟେ ହେଇଗଲା ମୋତେ। 15-16 ଘଣ୍ଟା ଟ୍ରାଭେଲ୍ କରି ପୁରା ଅବସ୍ଥା ଖରାପ। ଦେଖିପାରୁଥିବେ ଅବସ୍ଥା କେମିତି ହେଇଛି। ଖାଲି ସାଙ୍ଗମାନଙ୍କ ପାଇଁ ଟିକେ ବ୍ଲଗ୍ସ ବନଉଛି, ନହେଲେ ପୁରା ଅବସ୍ଥା ଖରାପ ହେଇକି ଅଛି। ଦେଖନ୍ତୁ, ମୁଁ ଫ୍ଲାଇଟ୍ ବି ପାଖରୁ ଭିଡ଼ିଓ କଲି, କାହିଁକିନା ମାଆଙ୍କୁ ଦେଖିବାର ଥିଲା, ମାଉସୀଙ୍କୁ ଦେଖିବାର ଥିଲା, ଗୋଟେ ସାନ ଭାଇ କହିଥିଲା। ସେଥିପାଇଁ ମୁଁ ସେଇଟା ଫ୍ଲାଇଟ୍ଟା ପୁରା ପାଖରୁ ଭିଡ଼ିଓ କରିଥିଲି ତାଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ମୁଁ ଆସିକି ନ୍ୟୁୟର୍କ ଏୟାରପୋର୍ଟରେ ପହଞ୍ଚିଯାଇଛି। 5ଟାରେ ମୋର ଥିଲା ଇମିଗ୍ରେସନ୍। ତାପରେ ଏବେ ମିଆମି ପାଇଁ ଫ୍ଲାଇଟ୍ ଲାଗିଛି 8:20ରେ। ଏବେ ଚେକିଂ ଚାଲିଛି। 8:20ରୁ 11:26। ତାପରେ ଗଲା ପରେ ସେଠି ହୋଟେଲରେ ଷ୍ଟେ କରିବା ପାଇଁ ଦେଇଛି। ହୋଟେଲ ଷ୍ଟେ ସରିଲା ପରେ ଗୋଟେ ଦିନ ରହିବି। ତାପରେ ସେଠି ମିଆମି, ସରି, ବାରବାଡୋସ୍ ପାଇଁ ଦେଇଛି 2 ଦିନ ଷ୍ଟେ କରିବା ପାଇଁ। ତାପରେ ସିଟ୍ ଜଏନିଂ ଦେଖିବା କ'ଣ ହେଉଛି। ତ ଏବେ ଫ୍ଲାଇଟ୍ ଭିତରକୁ ଏବେ ଯିବା। ଆସିକି ପହଞ୍ଚିଲି ସେ ଯେଉଁ ଫ୍ଲାଇଟ୍ ଭିତରେ। ଏବେ ଚେକିଂ କରିକି ଜଷ୍ଟ ଆସିଲି ୟୁନାଇଟେଡ଼ ଏୟାରଲାଇନ୍ସର ଡୋମେଷ୍ଟିକ୍ରେ। ତା ଭିତରକୁ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ଚାଲନ୍ତୁ, ମୁଁ ଦେଖାଉଛି। ଲାଇନ୍ରେ ଠିଆ ହେଇଛି ବର୍ତ୍ତମାନ, ଲାଇନ୍ରେ ଭିତରକୁ ଯିବା। ଆଉ ମିଆମିରେ ଆସିକି ପହଞ୍ଚିଗଲେ। ଏବେ ଲଗେଜ୍ କଲେକ୍ଟ କରୁଛି। ଦେଖନ୍ତୁ, ଏ ପିଙ୍କ ବ୍ୟାଗ୍ଟା ହେଲା ମୋର। ପୁଣି ରାସ୍ତା କ୍ରସ୍ କରିକି ସେଠି ସଟଲ୍ ବସ୍ ପାଇଁ ଚେକ୍ କରିବାକୁ ପଡ଼ିବ, ଯେଉଁଟା ସବୁ ହୋଟେଲ ବସ୍ ଆସିବି ସେଠି ହିଁ ଲାଗିବ। ବାହାର ଟ୍ୟାକ୍ସି ପାଇଁ ବି ସେଠି ଲାଗିଥିବ। ଦେଖନ୍ତୁ, ହୋଟେଲ ସଟଲ୍ ବସ୍ ଲେଖା ହେଇଛି, ସେଠି ଅପେକ୍ଷା କରିବାକୁ ପଡ଼ିବ। ବାହାରେ ଟ୍ୟାକ୍ସି ପାଇଁ ଅଲଗା ଟର୍ମିନାଲ୍ ରହୁଛି ଆଉ ବସ୍ ପାଇଁ ଅଲଗା ଜୋନ୍ ରହୁଛି। ସେଠି ବାହାରକୁ ଯାଇକି ମୋତେ ଅପେକ୍ଷା କରିବାକୁ ପଡ଼ିଥିଲା। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ବଢ଼ିଆ ଜାଗା କିନ୍ତୁ। ମୁଁ ଏବେ ହୋଟେଲ ବସ୍ ପାଇଁ ଅପେକ୍ଷା କରିଛି, ଯେଉଁଟା ବୁକ୍ ହେଇଛି କୋର୍ଟୟାର୍ଡ଼ ମ୍ୟାରିଅଟ୍ରେ ମିଆମିରେ। ତ ଏଇଠି ମୁଁ ଅପେକ୍ଷା କରିଛି ଏ ଜାଗାରେ। ବସ୍ ଆସିବ, ବସ୍ ଆସିଲେ ହିଁ ଯିବ, ମୋତେ ହୋଟେଲରେ ଛାଡ଼ିଦେବ। ମୁଁ ପୁରା ଆରାମସେ ଗୋଟେ ଦିନ ମାନେ ଫ୍ରେଶ୍ ହେଇକି ପୁରା ଶୋଇବି। ତାପରେ କାଲି 10ଟାରେ ଅଛି ଫ୍ଲାଇଟ୍, ଜଲ୍ଦି ଆସିବାକୁ ପଡ଼ିବ। ପୁଣି କାଲି ଯାଇକି ବାରବାଡୋସ୍। ଏବେ ଆସିକି କୋର୍ଟୟାର୍ଡ଼ ମ୍ୟାରିଅଟ୍ରେ ପହଞ୍ଚିଯାଇଛି ମିଆମିରେ। ଦେଖିପାରୁଥିବେ, ମୋ ହାଲତ ପୁରା ଖରାପ ହେଇଯାଇଛି। ଟିକେ ପହଞ୍ଚିକି ଭଲ ଲାଗୁଛି ହୋଟେଲରେ ଆସିକି। ବହୁତ ଟିକେ ଲେଟ୍ ହେଇଗଲା, କାହିଁକିନା କରୋନା ଟାଇମ୍ରେ ତାଙ୍କର ବସ୍, ସଟଲ୍ ବସ୍ ଯେଉଁ ରହୁଛି, ଟିକେ ବହୁତ 45 ମିନିଟ୍ରେ ଗୋଟେ ଆସୁଛି। ତ ମୁଁ ଫାଷ୍ଟ ସଟଲ୍ ବସ୍ଟା ମିସ୍ କରିଗଲି, ପୁଣି ସେକେଣ୍ଡ ବସ୍ରେ ଆସିଲି। ପୁଣି ଏଠି ଆସିକି ହୋଟେଲରେ ଟିକେ ଡକୁମେଣ୍ଟେସନ୍ ହେଲା। ତାଙ୍କର ଯେଉଁ କୋଭିଡ଼ ଟେଷ୍ଟ, PCR test ପୁରା ଚେକ୍ କରୁଛନ୍ତି। ସେଇଟା ସବୁ ଚେକ୍ କରିସାରିଲା ପରେ ରୁମ୍ ବୁକିଂ କରି ନମ୍ବରଟା, ରୁମ୍ କାର୍ଡ଼ଟା ନେଇକି ଆସିଲି। ରୁମ୍ ବି ବହୁତ ବଢ଼ିଆ ଦେଇଛନ୍ତି। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ରୁମ୍ ବି ଦେଖେଇ ଦେଉଛି ହେଲା। ବାଥରୁମ୍ ଭଲ କିନା ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ବଢ଼ିଆ ବାଥରୁମ୍ ବି ଦେଇଛି, କବର୍ଡ଼ ପୁରା ଦେଇଦେଇଛି ଆରାମସେ ରଖିବା ପାଇଁ।
ସିଙ୍ଗଲ ପାଇଁ କିନ୍ତୁ ବହୁତ ବଢ଼ିଆ ଅଛି। ଆରାମସେ କିନା ଗରମ ପାଣି ବାହାର କରି ପୁରା ଆରାମସେ ବାଥଟବ୍ ଭିତରେ ବସିକି ରହିବାର ଅଛି। ଏଟା ବାଲକୋନି ଦେଇଛି, ଗ୍ରାଉଣ୍ଡ ଫ୍ଲୋରରେ ଅଛି, ସେଥିପାଇଁ ବାଲକୋନିଟା ଏମିତି ଅଛି, କିଛି ଅସୁବିଧା ନାହିଁ। ସେ କଫି ଫଫି ପିଇକି ଆଜି ଗୋଟେ ଦିନ ପୁରା ଶୋଇବା, ଶୋଇକି କାଲି ଆରାମସେ ଯିବା।
ପୁରା ଗରମ ପାଣିରେ ଆରାମସେ କିନା ଗାଧେଇବା, ପୁରା ଘଣ୍ଟେ ପଶିକି ରହିବା।
11:30 ଅଲରେଡ଼ି ହେଇଗଲାଣି। ଗାଧେଇକି ଶୋଇପଡ଼ିଥିଲି, ସେ ନକ୍ କରିକି ଖାଇବା ବି ଦେଲେ। ଖାଇବା ପରେ ଦେଖିବେ ଖାଇବା। ମାନେ ଓଡ଼ିଶାର ପଖାଳ ବହୁତ ମନେ ପଡ଼ୁଛି। ଛାଡ଼, ଖାଇବା ମୁଁ ଏବେ ଦେଖେଇବିନି, ପରେ ଦେଖେଇବି କ୍ୱାରେଣ୍ଟାଇନ୍ରେ କେମିତି ସବୁ ଖାଇବା ହେଉଛି। ଷ୍ଟାଟସ୍ ରଖିଥିଲି, ସବୁ ସାଙ୍ଗମାନେ ଦେଖି ସାରିଛନ୍ତି। ଏବେ ମୋ ହାତରେ ଅଛି 2ଟା ପେପର୍। ଗୋଟେ ହେଲା ଆମର ମେରିଅଟ୍, ଏଇ ଯେଉଁ କୋର୍ଟୟାର୍ଡ଼ ହୋଟେଲର ଡିନର୍ ଲଞ୍ଚ କେତେବେଳେ କ'ଣ ଟାଇମିଂ ରହୁଛି। 8ଟାରୁ 9ଟା ଭିତରେ ତା'ର ରହୁଛି ଡିନର୍ଟା, ସକାଳ 7ରୁ 8ରେ ରହୁଛି ମର୍ଣ୍ଣିଂ ବ୍ରେକଫାଷ୍ଟ। ମାନେ କୋଭିଡ଼-19 ପାଇଁ ସବୁ ଅଲଗା ଅଲଗା ସ୍କେଡ୍ୟୁଲ୍ ଦେଇଛି। ଏଇଟା ହେଲା ରୟାଲ୍ କ୍ୟାରିବିଆନ୍ର ଆମର ପେପର୍ ଦେଇଛନ୍ତି, PCR test ପାଇଁ କେମିତି କ'ଣ କ୍ୱାରେଣ୍ଟାଇନ୍ କେମିତି ରହିବାର ଅଛି, କ୍ୱାରେଣ୍ଟାଇନ୍ରେ କ'ଣ ଟ୍ରେନିଂ ସବୁ ଅଛି, ସେ କହିଛନ୍ତି ଆମକୁ ଫଲୋ କରିବାକୁ ପଡ଼ିବ। ଚାଲ, ଏବେ ରାତି 11:30 ବର୍ତ୍ତମାନ, ବହୁତ ଜୋରେ ନିଦ, ଆପଣ ଦେଖିପାରୁଥିବେ ମୁଁ ଶୋଇକି ଜଷ୍ଟ ଉଠିଲି। କାଲି ବାରବାଡୋସ୍ ଫ୍ଲାଇଟ୍ କରିବା, ମାନେ ଫ୍ଲାଏ କରିବାର ଅଛି। କାଲି PCR test ବି ଆଉଥରେ ହେବାର ଅଛି, ମୋତେ କଲ୍ ଆସିଥିଲା। ବର୍ତ୍ତମାନ PCR test ହେବ। PCR test ହେଲା ପରେ ସିପ୍କୁ ଯିବି, ସେଠି 15 ଦିନ କ୍ୱାରେଣ୍ଟାଇନ୍। ଚାଲ, ଗୋଟେ ବର୍ଷ ପରେ ତ ଆସିଛି, ଦେଖିବା କ'ଣ ହେଉଛି ଆଗକୁ। ଆଉ ଆଶୀର୍ବାଦ ଆପଣମାନଙ୍କର ରହିବ ନିହାତି, ଭଲ ପାଇବା ରହିବ। କ'ଣ କରିବା ଆଉ, ପେଟ ପାଟଣା କଥା। ଚାଲ, ଖାଇବା ତ ସରିଗଲା, ଏବେ ମୋର ଗୁଡ଼୍ ନାଇଟ୍। ମୁଁ ଏବେ ଶୋଇବାକୁ ଯାଉଛି, ଏବେ ଗୁଡ଼୍ ନାଇଟ୍ କହିଦେଉଛି। ସେଠି ମର୍ଣ୍ଣିଂ ହେଇଥିବ, ଗୁଡ଼୍ ମର୍ଣ୍ଣିଂ ଜଣେଇ ଦେଉଛି ସମସ୍ତଙ୍କୁ। ମୋର ଏବେ ଆରାମସେ ଭିତରେ ଶୋଇପଡ଼ିବା। ଦେଖ କେମିତି ଟିଭି ବି ସବୁ ବନ୍ଦ କରିଦେଇଛି, ଭିତରେ ଶୋଇବି। ଚାଲ,